ଆମେ ଚୁଡିଦାର କାଟିବା। ଚୁଡିଦାର ସିଲେଇ କେମିତି ହୁଏ ତାହା ଦେଖିବା। ଆମେ ପେପରଟି ଏମିତି ନେବା, ଏହିପରିକି ଆମ କପଡ଼ା ଥିବ। ଆମେ ୟାକୁ ଦୁଇ ଭାଗ କରିବା। ଯେତିକି ସାଇଜ୍ର ଆମେ ଆମର ଛାତି ଥିବ, ସେତିକି ସାଇଜ୍ରେ ଆମେ କପଡ଼ାକୁ ଏମିତି ଭାଙ୍ଗିବା। ପ୍ରଥମେ ମାପିଦେବା କେତେ ଆମର ଛାତି ଅଛି, ସେଇ ଅନୁସାରେ କପଡ଼ାଟିକୁ ଭାଙ୍ଗିବା। ମୁଁ 32 ସାଇଜ୍ର, ଆମେ ଏବେ 32 ସାଇଜ୍ର ପେପର୍ କାଟିବା ବା ଆମେ ଚୁଡ଼ିଦାର କାଟିବା। ସେଥିପାଇଁ ଏଇଟା ଆମେ ଯାହା ଯେତିକି ଥିବ ତାର 8 ଚଉ 32। ମୁଁ ଏବେ 32 ସାଇଜ୍ର ଗୋଟେ ଚୁଡ଼ିଦାର କାଟିବି, ସେଥିପାଇଁ ଏଇଟା 8 ନେଇଛି। ତା ଦେହରେ ସିଲେଇ ପାଇଁ ଆମର ଯେଉଁ ସିଲେଇ ହେଇଯିବ, ସବୁ ସାଇଡ଼୍ ସାଇଡ଼୍ ସିଲେଇ ହେବ, ଯେଉଁଟା ହେବ ସେଥିରେ ଆମର ମରିଯିବ କିଛି କପଡ଼ା। ସେଥିପାଇଁ ମୁଁ ସିଲେଇ ପାଇଁ 1 ନେଇଛି। ଆଉ ଲୁଜ୍ ଟିକେ ଢିଲା ରଖିବା ପାଇଁ, ଆମେ ଯେବେ ପଛରେ ଚାହିଁବା ତା ଖୋଲିକି ଆମେ ବଡ଼ ବି କରିପାରିବା, ସେଥିପାଇଁ ମୁଁ 1 ନେଇଛି। 8, 9, 10 ଟୋଟାଲ୍। ଏ କପଡ଼ାଟା ଆମର ଉପର କପଡ଼ାଟା 10 ଅଛି। 10ରେ ମୁଁ ଏମିତି ଭାଙ୍ଗି ଦେଇଛି। ତାପରେ ଆମର ଲମ୍ବ ଯେତିକି ନେବା ଚୁଡ଼ିଦାର, ଆମର ବ୍ଲାଉଜ୍ର ଗୋଟେ ମାପ ଥାଏ, ଏତିକି ଏତିକି ସାଇଜ୍ରେ ହେବ, କିନ୍ତୁ ଚୁଡ଼ିଦାର ଯାହା ପାଇଁ ତିଆରି ହେବ ତା'ର ଲମ୍ବ ଅନୁସାରେ ହେବ। ସେଥିପାଇଁ ଯାହାର ଲମ୍ବ ଯେତିକି ଥିବ ଆମେ ସେଇ ଅନୁସାରେ ନେବା। ତାପରେ ଆମେ କ'ଣ କରିବା ନା, ଏ ସାଇଡ଼୍ରେ ଆମେ 2ରେ ଚିହ୍ନ ଦେବା। ଆମର ଏଇଟା କପଡ଼ା ରହିଲା, ଯେଉଁ ସାଇଡ଼୍ଟା ଆମର ବାଁ ହାତ ସାଇଡ଼୍କୁ ରହିବ, ସେଠି ଆମେ ପ୍ରଥମେ 2ରେ ଚିହ୍ନ ଦେବା। ତାପରେ ଆମେ 3.5ରେ ଚିହ୍ନ ଦେବା। 2ର ତଳକୁ 6ରେ ଚିହ୍ନ ଦେବା ଆଉ 2ରୁ 6 ଆମେ ଗାର ପକାଇଦେବା। ତାପରେ 3.5ର ତଳକୁ ଆମେ 6ରେ ଚିହ୍ନ ଦେବା, ଆମେ ଗାର ପକାଇଦେବା। ତାପରେ ଆମେ ଏଇ ଯେଉଁ ଆମେ 10ଟା ନେଇଛେ, ଏଇଟା ଆମର ଛାତି ହେବ, ଛାତିର ମାପ। ଏଇଟାକୁ ଆମେ ଏମିତି ଗାର ପକାଇଦେବା। ପ୍ରଥମେ ଆମେ ଏଇଠୁ ଏତିକ 2 ନେବା। ବାଁ ସାଇଡ଼୍ରେ ଆମର ଏଇ ପ୍ଲେନ୍ ପଟଟା ଆମ ପଟକୁ ରହିବ, ନିଜ ପଟକୁ, ଏ ସାଇଡ଼୍ଟା ଅନ୍ୟ ପଟକୁ ରହିବ। ଆମେ ପ୍ରଥମେ ବେକ ଏଠି 2ରେ କାଟିବା। 2ରେ ଚିହ୍ନ ଦେଇଛି। 2 ତଳକୁ ଆମେ 6ରେ ଚିହ୍ନ ଦେବା। 6ରେ ଚିହ୍ନ ଦେବା। ତାପରେ ଆମେ 2 ଯେଉଁଠି ହେଇଥିଲା ସେଇଠୁ ଆମେ 3.5ରେ ଚିହ୍ନ ଦେବା। 3.5ର ତଳକୁ ମଧ୍ୟ ଆମେ 6ରେ ଚିହ୍ନ ଦେବା। ତାପରେ ଆମେ ସେଇ ସିଧା ଯେଉଁଠି 6 ହେଇଛି, ସେଇ ସିଧା ଏଇଠୁ ଆମେ ମାପିବା। ଆମ ଛାତି ଯେତିକି ଲମ୍ବା ଥିବ ସେଇ ଅନୁସାରେ ଆମେ ଏଇଠି ଚିହ୍ନ ଦେବା। ଆମେ ଏଇଟା 8 ଚଉ 32, 32 ସାଇଜ୍ରେ 32 ସାଇଜ୍ର ଡ୍ରେସ୍, ଚୁଡ଼ିଦାର ଡ୍ରେସ୍ ତିଆରି ହେବ, ସେଥିପାଇଁ 8 ଚଉ 32 ନେଇଛେ। ତାପରେ ସିଲେଇ ପାଇଁ 1 ନେଇଛେ ଆଉ ଲୁଜ୍ ପାଇଁ 1 ନେଇଛେ। ସମୁଦାୟ ଏଇଟା ଆମର 10 ଅଛି। ଏମିତି ଚିହ୍ନ ଦେଇଦେଲେ। ତାପରେ ଆମେ କ'ଣ କରିବା ନା, ଆମର ବେକ ଏଇଟା ଆମେ ଯଦି ଆଗ ବେକ କାଟିବାର ଥିବ, ଆମେ ଏଇଠି ଦୁଇଟା ଯାକ କପଡ଼ା ଆଗ ଆଉ ପଛ ପକେଇକି କାଟିପାରିବା। ମୁଁ ଏଇଟା ଆଗ କାଟିବା କଥା କହିଦେଲି, ଦୁଇଟା ପକେଇଥିଲେ ହେଇଥାନ୍ତା, ହେଲେ ମୁଁ ପକେଇନି। ଏଇଟା ଆମର ଆଗ ପଛ ଯେମିତି ବି ଆଗ ଯେମିତି କଟା ହେବ, ପଛ ମଧ୍ୟ ସେମିତି କାଟିଲେ ଚଳିବ, ଯଦି କରିବାକୁ ଚାହୁଁଥିବା। ଯଦି ନ କରିବାକୁ ଚାହୁଁଥିବା, ଅଲଗା ଡିଜାଇନ୍ କରିବାକୁ ଚାହୁଁଥିବା, ତେବେ ଆମେ ଅଲଗା ଅଲଗା କାଟିବା।
ଯଦି ଗୋଲ କରିବାକୁ ଚାହୁଁଥିବା, ଆଗ ଗୋଲ ପଛ ଗୋଲ, ତେବେ ଆମେ ଏମିତି କାଟିଦେବା। ଆଉ ଏଇଟା କେବଳ ଏଇଠୁ ଟିକେ ଚେଞ୍ଜ ହେବ, ପଛ ସାଇଡ଼୍ଟା 1 ଇଞ୍ଚ ତଳୁଆ ଏଠି ରହିକି କଟା ହେବ, ଆଉ ଆଗଟା ଆମ ଯେଉଁ 6ରେ କଟା ହେଇଛି କଟା ହେବ। ଆମେ ଏମିତି ଯାହା ଆମ ବେକର ଆକୃତି କରିବାକୁ ଚାହୁଁଥିବା, ସେଇ ଅନୁସାରେ, ସେଇ ଡିଜାଇନ୍ ଅନୁସାରେ ଆମେ ମାପ ଦେଇଦେବା। ଏଇଟା ଆମର ଗୋଲ ବେକ ବାହାରିଯିବ। ଏକରଟା ଆମେ ହାତରେ ଚିହ୍ନ ଦେବା। ଏମିତି ପ୍ରାୟ 3, 3.5 ପର୍ଯ୍ୟନ୍ତ ନେଇ ଆସିବା। ଏମିତି ଯେମିତି ଆମର ବ୍ଲାଉଜରେ ଚିହ୍ନ ଦିଆହେଉଛି, ସେମିତି ହାତଟା ଚିହ୍ନ ଦିଆହେବ। ହେଲା। ତାପରେ ଆମେ କ'ଣ କରିବା ନା, ଯେଉଁଠି 10 ହେଇଛି ସେଇଠୁ ଠିକ୍ ତଳକୁ 6 ମାପିବା ନା 12 ମାପିବା। ଯେଉଁଠି 12 ହେଉଛି ଆମେ ସେଇଠି ଚିହ୍ନ ଦେବା। ଯେଉଁଠି 12 ହେବ ଆମେ ସେଇଠି ଚିହ୍ନ ଦେବା। 12 ଠିକ୍ ଅଧା ହେଉଛି 6, 6ରେ ମଧ୍ୟ ଆମେ ଚିହ୍ନ ଦେବା। ଆମେ କ'ଣ କରିବା ନା, ଆମେ ଏମିତି ଯେଉଁ ଲାଇନ୍ଟା ଥିବ ପୁରା ଏମିତି, ଏଇ ଯେଉଁ ଛାତିର 10ରୁ ଆଉ 12 ଗୋଟେ ଲାଇନ୍ ଆମର ଗାର ଥିବ। ଆମର ଗୋଟେ କପଡ଼ା ଆମେ ନେଇଛେ, ଏତିକି କପଡ଼ା ନେଇଛେ ବୋଲି ଏମିତି ଗାର ଏଠି ପକାଇବାକୁ ପଡ଼ିନି। ନଚେତ ଆମେ ଯଦି ବହୁତ କପଡ଼ା ଥିବ, ଆଗକୁ ରଖିବା ମଧ୍ୟ ବହୁତ କପଡ଼ା, କାରଣ ଆମେ ଯେଉଁ ହିସାବରେ ତଳର ଘେରଟା ରଖିବାକୁ ଚାହିଁବା, ସେଇ ଅନୁସାରେ ଅଧିକା କପଡ଼ା ଦରକାର। ସେତେବେଳେ ଆମେ କ'ଣ କରିବା ନା, 10ରୁ 12କୁ ଗାର ପକାଇଦେବା। ସେ ଯେଉଁଠି ଆମର 6 ହେବ, ସେଇ 6ରୁ ଆମେ ଭିତର ଆଡ଼କୁ ଏମିତି ଭିତର ଆଡ଼କୁ 1 ମାପିଦେବା। ଯେଉଁଠି 6 ହେଲା, 12ର ଅଧା 6, ସେଟା ଭିତର ଆଡ଼କୁ 1 ମାପିଦେବା, ସେଇଠି ଆମେ ଚିହ୍ନ ଦେବା। ଏଇ 10ରୁ ଏଇ ଯେଉଁ 6 ହେଇଛି ଭିତରେ 1ଟା, ସେଠିକି ଆମେ ଗାର ପକାଇବା। ତାପରେ ଏଠୁ 12 ଯେଉଁଠି ଥିଲା ସେଠିକି ଗାର ପକାଇବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ସମସ୍ତେ ମଧ୍ୟ 12 କଟିଂଟା ରଖିବାକୁ ଚାହୁଁନାହାନ୍ତି। 12 ହେଉଛି ଆମର ଯେଉଁ ଚୁଡ଼ିଦାରର କଟିଂ ସାଇଡ଼୍ ଯେଉଁ କଟାଟା ପଡ଼ିବ, ଏଇଠୁ ତଳକୁ ସେ କଟାଟା ହେବ। ନଚେତ ଏଇଟା ଆମର କାଖ କତରୁ ସିଲେଇ ହେବ, ଛାତିର କାଖ କତରୁ ଅଣ୍ଟା ପର୍ଯ୍ୟନ୍ତ। ଏଇଟା ଏବେ 10 ମଧ୍ୟ ରଖୁଛନ୍ତି। ଯଦି କିଏ 10 ରଖିବାକୁ ଚାହେଁ, ତେବେ ଆମେ ମଝିଟା 5 ନେବା। ଏମିତି ଚିହ୍ନ ଦେଇଦେଲେ। ତାପରେ ଆମେ ଯିଏ ଯେଉଁ ଅନୁସାରେ ମହୁରି ଚାହୁଁଥିବ, ମାନେ ଯେଉଁ ଘେର ଚାହୁଁଥିବ, ଚୁଡ଼ିଦାରର ଘେର, ସେଇ ଅନୁସାରେ ଆମେ ଏଇଠୁ ଏପର୍ଯ୍ୟନ୍ତ ମାପି ନେବା। ଯଦି ଅଧିକା କିଏ ରଖିବାକୁ ଚାହାନ୍ତି, ସେମିତି ମଧ୍ୟ ଆମେ କରିପାରିବା। ତାପରେ ଏଇଠୁ ଏମିତି ଆମେ ଗାର ପକାଇ କାଟିଦେବା। ଆଉ ଯଦି ମୁଁ ଆଉ ଗୋଟେ କଥା କହୁଛି, ଆଗ ପଛ ଏକାଥରେ କାଟି ହେଇପାରିବ ଚୁଡ଼ିଦାରର। ଯଦି ଆମେ ଆଗ ପଛ ଏକାଥରେ ଏମିତି ଭାଙ୍ଗିକି ପକାଇକି କାଟିବାକୁ ଚାହିଁବା, କାଟିବା, କେବଳ ତା'ର ଚେଞ୍ଜ ହେବ ଏ ବେକଟା ତଳକୁ 1 ଇଞ୍ଚ ଅଧିକା କଟା ହେବ। ଆଗ ଯେତିକି କଟା ଥାଏ ଚୁଡ଼ିଦାରର, ପଛଟା ଟିକେ ଅଧିକା ଥାଏ ବେକ। ଏଇଟା ଏବେ କେମିତି କଟା ହେବ ଆଉ ଚୁଡ଼ିଦାରଟା କେମିତି ବାହାରିବ ମୁଁ ଦେଖାଉଛି। ଆମେ ପ୍ରଥମେ ବେକଟାକୁ କାଟିଦେବା। ଆମେ ଯଦି ଗୋଟେ ଡିଜାଇନ୍ କରିବାକୁ ଚାହିଁବା ବି କରିପାରିବା ଆରାମସେ, କିଛି ନାହିଁ। ଆମେ ଏଇଟା 2ରେ କାଟିଛେ, 2 2, ଏପଟ 2 ସେପଟ 2, 4 ହେଇଗଲା। ଆଉ ଆମେ ଯଦି ସିଲେଇ କରିବା, ସେତେବେଳେ ଆମର ହାଫ୍ ହାଫ୍ ସିଲେଇ ହେଇକି ବେକଟାର ଟୋଟାଲ୍ 5 ହେଇଯିବ। ଯଦି ଯେଉଁମାନେ ବହୁତ ବଡ଼ ବେକ ରଖିବାକୁ ଚାହୁଁଥିବେ, ସେମାନେ ଟିକେ ହେଲ୍ଦି ଲୋକ ଥାଆନ୍ତି, ସେମାନଙ୍କର ବେକଟା ବହୁତ ବଡ଼, ମାନେ କାନ୍ଧ ଥାଏ, ସେମାନେ ଯଦି ଚାହିଁବେ ବି ସେମାନେ ବଡ଼ କରିପାରିବେ। ଆଉ ହାତଟାକୁ ମଧ୍ୟ ଆମେ ଯଦି ଏବେ ସବୁ ପୁରା ସରୁ ହାତ କରୁଛନ୍ତି କି ସରୁ କାନ୍ଧ କରୁଛନ୍ତି, ସେଟାକୁ ମଧ୍ୟ ଆମେ 3.5ରୁ କମ୍ ବହୁତ କରିପାରିବା, 4 ବି କରିପାରିବା, 3 ବି କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। କାଟିଲା ବେଳେ କପଡ଼ା ହଉ ପେପର୍ ହଉ ଆମେ ହାତ ପକାଇ କାଟିବା, ଯେମିତି କପଡ଼ା ନ ହଲିବ। କପଡ଼ା ହଲିଲେ ଆଗ ପଛ ହେଇଯିବ ଆଉ ମାପ ଆମର ଭୁଲ ହେଇଯିବ। କାଟି କାଟି ଏଇଠୁ ନେବା। ଏଇଠି ଆମେ କ'ଣ କରିବା ନା ବାହାର କରିଦେବା। ବାହାର କରିସାରିଲା ପରେ ଏଇଠି ଆମେ ଗୋଟେ କଟା ଚିହ୍ନଟେ ଦେବା, ଟିକେ ଭିତର ଆଡ଼କୁ କାଟିଦେବା। ତାପରେ ଆମେ ଯେତିକି ଆମର ଘେର ରଖିବାର ଥିବ ଅଣ୍ଟା ପାଖରୁ ତଳକୁ ଚୁଡ଼ିଦାର ଯେତିକି ରଖିବାର ଥିବ ଆମେ ସେଇ ଅନୁସାରେ କାଟିବା। ହେଇଗଲା। ଚୁଡ଼ିଦାର ସବୁଠାରୁ ସହଜ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।